ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆଜି ହେଉଛି ତ ହାପି ସଣ୍ଡେ। ମର୍ଣ୍ଣିଂରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ସଣ୍ଡେରେ ଆଜି କ'ଣ ହେବ? ନୂଆ ଘରର ସ୍ପେଶିଆଲ, ନୂଆ ଘର କିଛି ସ୍ପେଶିଆଲ ବନିବ ନା କ'ଣ? ଆଉ ଚିକେନ୍, ଆଉ ଚିକେନକୁ ଆଜି ଝୋଳ କରିବା।
ଚିକେନ ଆସିବ।
ବହୁତ ଦିନ ହେଲା ଝୋଳ ଖିଆ ହେଇନି, ଝୋଳ କରିବା ନା କ'ଣ କହୁଛ? ଆଉ ମାନେ ଆମର ହେଉଛି ଏଇଠିକି ଆସିବାର ଆମର ମେନ୍ ସକାଳର ଖଟି ହେଉଛି ଆମର ଏଇଠି। ଆଉ ସିଏ ସକାଳୁ ଏଠି ଚେୟାର ପକେଇକି ବସେ, ମୁଁ ଆସିକି ଉଠିକି ଡାଇରେକ୍ଟ, ବର୍ତ୍ତମାନ ଆମର କିଛି ଘରର କାମ ସରିନି, ଡାଇରେକ୍ଟ ମୁଁ ଏଇଠି ଆସିକି ପାନିଆ, ଦର୍ପଣ, ତେଲ ଧରିକି ବସି ପଡ଼ିଛି। ଆଉ ଏଇଠି ସକାଳ ଖଟିଟା ଆମର ଜମେ ନାଇଁ କି? ଆଉ ସେଇଠି ସେଇଟା ହେଇପାରୁନଥିଲା। ଏଇଠି ସକାଳୁ ଉଠୁ ଉଠୁ ଆସିକି ଆମେ ଡାଇରେକ୍ଟ ସେ ଚେୟାରରେ ବସି, ମୁଁ ଏଇଠି ବସିକି ଇଆଡ଼େ ସିଆଡ଼େ ବାହାର ଭ୍ୟୁ ଟିକେ ମାନେ ଏନ୍ଜୟ କରିବୁ, ତାପରେ ଅଲଗା ଯାହା କାମ। ହଉ, ଠିକ୍ ଅଛି। ମୁଁ ବହୁତ ଦିନ ହେଲା ବି ମୁଣ୍ଡରେ ତେଲ ଲଗେଇ ନଥିଲି। ଆଜି ଟିକେ ତେଲ ବସିକି ମାଲିସ କରିବି, କାହିଁକିନା ଆଜି ରବିବାର, ସମୟ ଅଛି ବହୁତ। ମାଲିସ କରିକି ତାପରେ ଅଲଗା ଯାହା ମୁଁ କାମ କରିବି। ଫ୍ରେଣ୍ଡ, ସବୁ କାମ ସାରିକି ଗାଧୋଇ ପାଧୋଇକି ବର୍ତ୍ତମାନ ଏଇଠି କାଲିଠୁ ବ୍ୟାଟର ବନେଇକି ରଖିଥିଲି, ତାକୁ ବର୍ତ୍ତମାନ ପ୍ରିପେୟାର କରୁଛି। ସରୁ ସରୁ ଚକୁଳି ବନେଇବି, କାହିଁକିନା ଇଚ୍ଛା ଅଛି ସରୁ ସରୁ ଚକୁଳିକି ଚିକେନ୍ ଝୋଳ ଖାଇବା ପାଇଁ। ସକାଳୁ ସକାଳୁ ସେଇଟା ପସିବୁଲ୍ ହେଇପାରିବନି, ଉପରଓଳିକି ପସିବୁଲ୍ ହେବ, ତାର ମଜା ଉଠେଇବା ଉପରଓଳି। ଆଉ ଏବେ ଯାଉଛି, ମୋତେ ଏମିତି ବ୍ୟାଟର ବନେଇକି କରିକି ରଖିଦେବ, ମାନେ ସକାଳୁ ସକାଳୁ ବନେଇବାକୁ ସୁବିଧା ହୁଏ। କରିକି ରଖିଦେଇଥିଲେ ବ୍ୟାଟର ସକାଳୁ ସକାଳୁ ବନେଇବା ପାଇଁକି ସୁବିଧା ହୁଏ। ଆଉ ମୁଁ ପ୍ରଥମେ ଆଗ ଚକୁଳି ବନେଇକି ସମସ୍ତଙ୍କୁ ଦେଇଦିଏ, ତାପରେ ରୋଷେଇ ଆଡ଼କୁ ଗତି କରିବା। ଆଗ ପ୍ରଥମେ ଚକୁଳି ବନେଇ ନିଏ। ଚକୁଳି ମୁଁ ଏଇଠି ବନଉଛି। ଚକୁଳି ବନେଇକି, ପୁଅ ଆରି ତୁ ତୋର ନେଇଯା। ତାକୁ ପ୍ଲେଟ୍ କାଢ଼ିକି ଟମାଟୋ ସସ୍ ଦେଇକି ପୁଅ ଖାଇଦେବୁ ତୁ?
ହଁ।
ଏଁ?
ହଁ।
ହଉ, ଠିକ୍ ଅଛି। ସେ ଟମାଟୋ ସସ୍ରେ ମାନେ ଚକୁଳି ଖାଇଦବ। ତୁ ତୋର ନେଇଯା। ତ ତିନିଟା ହେଲେ ହବ ତ?
ଦିଟା।
ଦିଟା ନେ, ତୁ ତୋର ନେଇକି ଖାଅ, ଖାଇବା ଏନ୍ଜୟ କର ଚକୁଳିର। ଦେଖନ୍ତୁ, ରୋଷେଇ ପାଇଁକି ଏଇଠି ସବୁ ବର୍ତ୍ତମାନ ରେଡ଼ି କରିଦେଇଛି। ଏଠି ମାନେ ପରିବାର ଆଜି ଲାଷ୍ଟ ଡେ ଯେହେତୁ, ମାନେ ଆଜି ଯାହା ପରିବା ଆଣିଥିଲା ଆଜି ତାର ଶେଷ ଦିନ, ତେଣୁ ସବୁ ଜିନିଷ ଟିକେ ଟିକେ, ବୋଦି ଟିକେ, ଫୁଲକୋବି ଟିକେ, ଭେଣ୍ଡି ଟିକେ, ଏମିତି ଆଳୁ ମିକ୍ସ କରିକି ତାର ମିକ୍ସର ଗୋଟେ ଭଜା ବନେଇ ନେବି। ଆଉ ଏଇଠି ଚିକେନ୍ ପାଇଁକା ଆଳୁ କାଟି ଦେଇଛି। ଆଉ ଏଠି ଆମ୍ବ ଖଟା କରିବା ପାଇଁ ଆମ୍ବକୁ ଏମିତି ପିସେସ୍ କରିକି କାଟି ଦେଇଛି। ମସଲା ପାଇଁକି ରେଡ଼ି କରିଦେଇଛି ମସଲା, ପିଆଜ ଆଉ ଏଠି ଅଦା ରସୁଣ ତାର ମାନେ କରିଦେଇଛି। ଏଠି ଆମ୍ବ ଟିକେ ଖଟା କରିବି, ଆମ୍ବ ୱିଥ୍ ଟିକେ ଛେଚା କରିବି। ମାନେ ହଜବେଣ୍ଡକୁ ଛେଚାଟା ଭଲ ଲାଗେ, ଆମ୍ବ ଖଟାଟା ଯେତିକି ଭଲ ଲାଗେନି ଆମ୍ବ ଛେଚା, ତାଙ୍କ ପାଇଁ ଟିକେ ଆମ୍ବ ଛେଚା ବନେଇବି। ଏଠି ବର୍ତ୍ତମାନ ସବୁ ରେଡ଼ି କରିଦେଇଛି, ଖାଲି ଓନ୍ଲି ଚାଲନ୍ତୁ ରୋଷେଇ ପ୍ରିପେୟାର କରିବା। ମୋର ମସଲା ବର୍ତ୍ତମାନ ରେଡ଼ି ହେଇଗଲା, ରୋଷେଇ ଉପରକୁ ଯିବା। ଆଉ ତମେ କୁଆଡ଼େ ଯାଉଛ?
ହାଟକୁ।
ହାଟକୁ ବ୍ୟାଗ୍ ଧରିକି ବର୍ତ୍ତମାନ ବାହାରି ପଡ଼ିଲେଣି। ଆଜି ଯଦି ମକା ଥିବା ଆଣିବ।
କେତେଟା?
କେତେଟା? ଆରେ କେତେକୁ କ'ଣ ମିଳୁଛି?
20 ଟଙ୍କା ତିନିଟା।
20 ଟଙ୍କାକୁ ତିନିଟା, ସେଇ ଅନୁସାରେ ଆଣିବ। ଆମେ ଯେତେ ଜଣ ଅଛେ ଭାଗ ଛିଡ଼େଇକି ଆଣିବ, ଛିଡ଼େଇ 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 ଭାଗ ଆଣିବ, ହେଲା? ମକା ଆଣିବ ଆଉ ଯାହା ଆଣିବ ଆଉ ଦେଖି ଦେଖିକି। ଆଉ ଆମ୍ବରେ ଆଣିବନି।
ହଁ ହଉ।
ଆମ୍ବ ଆଣିବନି। ହଉ ହଉ, ଯାଅ। ଏଠି ଦେଖନ୍ତୁ, ଆଉ ଲଞ୍ଚ ତ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଠି ମୁଁ ପ୍ରଥମେ ଆମ୍ବ ଖଟା ବନେଇବି। ଆମ୍ବ ଖଟା ବନେଇବା ପାଇଁକି ବହୁତ ସାରା ତେଲ 3 ସ୍ପୁନ୍ ଦେଇଦେଇଛି। ବହୁତ ସାରା ଫୁଟଣ ଏଇଠି ଆଡ଼୍ କରିଦେଲି, ଫୁଟଣ ଆଉ ଏଇଠି ଶୁଖା ଲଙ୍କା ଗୋଟେ ଦୁଇଟା ଆଡ଼୍ କରିଦେଲି।
ଏ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଏ ଭଲ ଭାବରେ ଫୁଟିଗଲା। ଏଇଠି ଟିକେ ଛେଚା ପିଆଜ ଆଉ ଛେଚା ଅଦା ଟିକେ, ତାକୁ ଟିକେ ଭଲ ଭାବରେ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି। ଦେଖନ୍ତୁ, ଏ ଟିକେ ଭାଜି ହେଇଗଲା ପରେ ଏଇଠି ଯେଉଁ କଟା ଆମ୍ବ ରଖିଥିଲେ, ତାକୁ ମୁଁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆମେ ଏମିତି ଭାଜିଦେବା, ତା'ର କଞ୍ଚା ଆମ୍ବର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଧନି, ସରି, ଭୃସଙ୍ଗ ପତ୍ର ଯେହେତୁ ମୋର କଅଁଳିଆ, ମୁଁ ଟିକେ ଡେରିରେ ଆଡ଼୍ କରିଛି। ଆଉ ଏଇଠି ସବୁ ଶୁଖା ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏତିକି ହିଁ ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଶୁଖା ମସଲା ଯେହେତୁ ପଡ଼ିଲା, ପୋଡ଼ିଯିବାର ଚାନ୍ସେସ୍ ଅଛି, ତେଣୁ ବେଶୀ ଭାଜିବାର ନାହିଁ। ଏଇଠି ମୁଁ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇକି ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା। ଟେଷ୍ଟ ଅନୁସାରେ ଯେତିକି ଆପଣଙ୍କର ଆମ୍ବର କ୍ୱାଣ୍ଟିଟି, ସେଇ ଅନୁସାରେ ଦେଖିକି ତାକୁ ଭଲ ଭାବରେ ଲୁଣ ଗୋଳେଇକି ବର୍ତ୍ତମାନ ମୁଁ ଏଇଠି ଆଭରେଜ୍ ଯେତିକି ଆପଣ ଝୋଳ ଝୋଳିଆ ରଖିବେ, ବେଶୀ ଝୋଳିରେ ଝୋଳିଆ ରଖିଲେ ହେବନି, ଗୋଟେ ଗ୍ଲାସ୍ ଆଭରେଜ୍ ମୁଁ ପାଣି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ସିଝିବା ପାଇଁକା ଆମ୍ବଟାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବ ପୁରା ସିଝିକି ପାଣି ପୁରା ଶୁଖି ଆସିଲାଣି। ଆଉ ତାକୁ ଏଇ ସମୟରେ ମୁଁ, ଏଇଟା ଯେହେତୁ କଲମି ଆମ୍ବ, ବେଶୀ ମାନେ ଖଟା ନୁହଁ, ମୁଁ ଏଇଠି ଦେଖନ୍ତୁ ଗୋଟେ ସ୍ପୁନ୍, ଟିକେ ଆମକୁ ଖଟାସ ଖଟାସ ଟିକେ ଭଲ ଲାଗେ, ତେଣୁ ମୁଁ ଅଳ୍ପ ଏଇଠି ଅଳ୍ପ ମାନେ ଚିନି ଆଡ଼୍ କଲି। ଆପଣମାନଙ୍କୁ ଯଦି ମିଠା ଆବଶ୍ୟକ, ଆପଣ ଅଧିକା କ୍ୱାଣ୍ଟିଟିର ମାନେ ଆଡ଼୍ କରିପାରିବେ। କଲମି ଆମ୍ବଟା ଯେହେତୁ ବେଶୀ ଖଟା ନାହିଁ, ତେଣୁ ମୁଁ ଏଇଠି ଅଳ୍ପ ଚିନି ଆଉ ଟିକେ ଆମର ପାଣି ଶୁଖିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଖଟା ଆମର ଏଇଠି ହେଇକି ରେଡ଼ି। ତାକୁ ବର୍ତ୍ତମାନ ମୁଁ ଗ୍ୟାସ୍କୁ ଦେଖନ୍ତୁ ଅଫ୍ କରିଦେଲି। ଆଉ ଏଇଠି ଆମ୍ବ ଖଟା ଆମର ରେଡ଼ି। ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତାକୁ ବର୍ତ୍ତମାନ ଇଏ ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ଯେହେତୁ କଷି ଆମ୍ବ ଟିକେ ଆମର ଖୋଲି ଖୋଲି ଯାଇଛି, ପାଚିଲା ମାନେ ପାକଳ ଆମ୍ବ ହେଲେ ବି ଖୋଲି ଖୋଲି ଯିବ। ଆଉ ଏମିତି ଖୋଲି ଖୋଲି ତା ଗ୍ରେଭିଟା ଟିକେ ମାନେ ବହଳିଆ ହେଲେ ବହୁତ ବଢ଼ିଆ ଲାଗିବ। ଆଉ ଆମ ଏଇ ଆମ୍ବ ଖଟା ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ଏଠି ଆମ୍ବ ଖଟା ସରିଲା ପରେ ବର୍ତ୍ତମାନ ଚିକେନ୍ ତରକାରୀ ବସାଇବା ପାଇଁ, ଚିକେନ୍ ଝୋଳ କରିବି ତ ଚିକେନ୍ ତରକାରୀ ବସାଇବା ପାଇଁ ଆଜ୍ ୟୁଜୁଆଲ୍ ମୁଁ ଯେମିତି ଚିକେନ୍ ଝୋଳ କରେ ସେମିତି ମାନେ କରୁଛି। ଆଉ ଆପଣମାନଙ୍କୁ ଟିକେ ଟିକେ କରୁଛି ଯେହେତୁ ଟିକେ ଟିକେ କହିଦେଉଛି କେମିତି କ'ଣ। ମୁଁ ପ୍ରଥମେ ଆଗ ତେଲ ଦେଇଦେଲି। ତେଲ ଦେଲା ପରେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟଟା କରିକି ରଖିଥିଲି ତାକୁ ଦେଇଦେଲି। ସେ ଟିକେ କଷି ହେଇଗଲା ପରେ ତାପରେ ଶୁଖା ପାଉଡ଼ର ପକାଇଦେଲି। ସିଏ ଟିକେ ମାନେ ତାର କଞ୍ଚା ସ୍ମେଲ୍ ଗଲା ପରେ ଟମାଟୋ ଆଡ଼୍ କରିଦେଇକି, ଅଲରେଡ଼ି ଆମର ମସଲା କଷି ଯାଇଛି। ଏଇଠି ଦେଖନ୍ତୁ, ଚିକେନ୍ ଧୋଇକି ରଖିଦେଇଛି, ଚିକେନଟାକୁ ଦେଇଦେଲି। ଆଉ ତା ସହିତ ଯେଉଁ କଞ୍ଚା ଆଳୁ ମୁଁ ଆଜି ଆଡ଼୍ କରୁଛି, କଞ୍ଚା ଆଳୁ ଦେଇଦେଲି। ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ଯେତିକି ଆବଶ୍ୟକ ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ଭଲ ଭାବରେ ଆମେ କଷିବା। ତାକୁ ଭଲ ଭାବରେ ବର୍ତ୍ତମାନ କଷିବା। କଷି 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 ମାନେ ଏଇ ଚିକେନରୁ ଆମର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ କଷି ହେଇକି ବର୍ତ୍ତମାନ ପାଣି ଛାଡ଼ିଗଲାଣି। ଆଉ ଏଇଠି ଆମେ ବର୍ତ୍ତମାନ ଯେତିକି ଆବଶ୍ୟକ ଝୋଳ ପାଇଁକି, ଯେତିକି ମୋର ଆବଶ୍ୟକ, ମୁଁ ଏଇଠି ଗରମ ପାଣି କରିକି ରଖିଥିଲି। ଝୋଳ ଯେହେତୁ ରଖିବି, ମୁଁ ଏଇଠି ଦେଢ଼ ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇକି ବର୍ତ୍ତମାନ ଆଉ ଟିକିଏ, ଅଲରେଡ଼ି କଷିଲା ବେଳେ ତ ଆମର ସିଝି ଯାଇଛି, ଆଉ ଟିକିଏ ମାନେ ସିଝିବା ପାଇଁକା ଛାଡ଼ିଦେବା। କିନ୍ତୁ ଆମର ଚିକେନ୍ ତରକାରୀ ଏଇଠି ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ର ମାନେ ବନ୍ଦ କରିଦେଇଛି ଗ୍ୟାସ୍। ଆଉ ଏଇଠି ଧନିଆ ପତ୍ର ରେଡ଼ି କରିଦେଇଛି ପକେଇକି। ଆଉ ମୁଁ ଯେହେତୁ ଝୋଳ ରଖିବି, ତେଣୁ ମୋର ଟିକେ ଜଳଜଳିଆ ଅଛି। ଆପଣ ଚାହିଁଲେ ଶୁଖା କରିପାରିବେ। ଆଉ ଚିକେନ୍ ମାନେ ତରକାରୀର ସ୍ମେଲ୍ ଆଜି ପୁରା ମହ ମହ ବାସୁଛି ଆଉ ବଢ଼ିଆ ବାସୁଛି। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା, ସେ ଧନିଆ ପତ୍ରଟାର ସ୍ମେଲ୍ ଭଲ ଭାବରେ ବୁଲିଯିବା ପାଇଁକା। ଜଲ୍ଦି ଜଲ୍ଦି ଖାଇଦିଅ, ମାଙ୍କଡ଼ ଆସିକି ମାଉଁସ ଖାଇଦେବେ। ପୁଅ, ଜଲ୍ଦି ଜଲ୍ଦି ଖାଇଦେ, ମାଙ୍କଡ଼ ଆସିକି ଖାଇଦେବେ। ମାଙ୍କଡ଼ ଆସିକି ଝୋଳ ହାପୁଡ଼ିକି ଖାଇଦେବେ ନା କି?
କେମିତି କ'ଣ ହେଇଛି ସବୁ ଆଇଟମ୍?
ଚିକେନ ଝୋଳ ବହୁତ ବଢ଼ିଆ ହେଇଛି।
ନୂଆ ଘରର।
ଅଛି।
ହଁ, ନୂଆ ଘରର ଫାଷ୍ଟ ଚିକେନ ଝୋଳ ନୁହଁ କି? କଷାଟା।
ଖଟା।
ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ର ପ୍ରାଦୁର୍ଭାବ। ବସି ଖୁଆଇ ପିଆଇ ଦେଉନାହାନ୍ତି। ମାଙ୍କଡ଼ ଆସିକି ମାନେ ଘୋଘା ଘୋଘା। ଇଆଡ଼େ ଖାଇବେ ନା ମାଙ୍କଡ଼କୁ ଦେଖିବେ? ଏଠି ଦେଖନ୍ତୁ, ଆଜିର ଆମର ଲଞ୍ଚ। ଆମ୍ବ ଛେଚା ଟିକେ ଦେବି, ଖାଇବ?
ଆମ୍ବ ଖଟା ଦେଇଛି, ବଢ଼ିଆ ଲାଗୁଛି ଆଉ ଛେଚା ଆଉ ଥାଉ।
ଏଠି ଚିକେନ ଝୋଳ, ଆମ୍ବ ଖଟା ଦେଖେଇଦେଲି ତ ଆପଣଙ୍କୁ। ଆଉ ଭେଣ୍ଡି ଆଳୁ ବୋଦିର ମିକ୍ସ ଭଜା, ଆଉ ସେଇ ଭଜାଟା କାଲିର ହିଁ ଥିଲା। ଆଉ ଚିକେନ ଝୋଳ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ମୋର ଫେଭରେଟ୍ ଜିନିଷ ଦେଖେଇଦେଲ ଏଇଠି। ତମେ ଯେଉଁଟା ଖାଉଛ ଏଇଟା ଦେଖ, ଏଇ ଜରିରେ ଯେଉଁ ଅଛି। ଏଇଠି ଦେଖନ୍ତୁ, ଛୁଇଁ ଆଚାର, ସଜନା ଛୁଇଁର ଆଚାରଟା ମିଳିଛି, ମାଗଣା ମିଳିଛି ଛୁଇଁ ଆଚାର। ଆଉ ଏପଟେ ମାଙ୍କଡ଼ ମାନଙ୍କର ପ୍ରାଦୁର୍ଭାବ ଏଇଠି। ଏଇଠି ମାଙ୍କଡ଼ ମାନେ ଯଦି ସଜାଗରେ ଥିବ ଥିବ, ନିଜକୁ ନହେଲେ ନିଜ ପାଖରେ ଆସିକି ଖାଇଦେବେ, ନୁହଁ କି? ତମେ ଗୋଟେ ଥାଳିରେ ଭାତ ଖାଉଥିବ, ସିଏ ବି ଆସିକି ଖାଇଦେବେ। ଆମର ସବୁବେଳେ ମାନେ ବାଟ ମାନେ ଡୋର୍ ବନ୍ଦ କରିକି ରହିବା ପାଇଁକି ପଡ଼ୁଛି, କାହିଁକି ନା ନା ସେଇ ବାଟ ମୁହଁରେ ଆସିକି ହିଁ ବସି ପଡ଼ୁଛନ୍ତି। ଦେଖନ୍ତୁ, ଏ ଶାଗରା ଥୋଇଥିଲି ଯେ ତାକୁ ଧୋଇକି, ମାନେ ମାର୍କେଟରୁ ଆଣିଥିଲି, ତାକୁ ଧୋଇକି ଭଲ ଭାବରେ ଥୋଇଥିଲି। ତାକୁ ବିଞ୍ଚା ବିଞ୍ଚି କରିଦେଇକି ମାଙ୍କଡ଼ ପଳେଇଗଲେଣି। ହେଲା, କ'ଣ କରିବ? ଏଇ ଶାଗ ଗୁଡ଼ା ଧୋଇକି ଭଲରେ ତାକୁ ଥୋଇଥିଲି। ଏକାଥରେ ମାନେ କାଢ଼ିଲେ ତ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଧୋଇକି, ତାକୁ ପାଣି ଛଡ଼େଇକି ତାପରେ ଫ୍ରିଜରେ ଥୋଇବି। ଆଉ କେମିତି କ'ଣ ଖାଇବା ଚାଲୁଅଛି? ସଣ୍ଡେ ସ୍ପେଶାଲ ଚିକେନ ଝୋଳ।
ଖାଇବା ବଢ଼ିଆ ଚାଲିଛି।
ହଁ, ହଉ ହଉ, ଚାଲୁ, ଏନ୍ଜୟ କର, ଫୁଲ୍ ଟୁ ଏନ୍ଜୟ। ମୁଁ ଆପଣମାନଙ୍କୁ କହିଥିଲି ଉପରବଳି ଚକୁଳିକି ଚିକେନ ତରକାରୀ ଏନ୍ଜୟ ହେବ। ବର୍ତ୍ତମାନ ଚକୁଳିକୁ ଚିକେନ ଏନ୍ଜୟ ଚାଲିଛି। ବଢ଼ିଆ କେମିତି ଲାଗୁଛି ତତେ? କେମିତି ଲାଗୁଛି?
ଭଲ ହେଇଛି।
ଆଉ ସରୁ ସରୁ ଚକୁଳିକି ଚିକେନ, ଏମିତି ମୌକା କୋଉଦିନ ପ୍ରାୟ କୋଉଦିନ ମିଳୁନଥିଲା। ଆଜି ମିଳିଲା, ଆଜି ଇଚ୍ଛା ହେଇଥିଲା, ତେଣୁ ସକାଳେ ପସିବୁଲ୍ ହେଇପାରିଲାନି, ରାତିକି ହେଇପାରିଲା। ଆଉ ବଢ଼ିଆ ଲାଗୁଛି। ଆଉ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ। ସରୁ ସରୁ ଦେଖନ୍ତୁ, ପତଳା ପତଳା ଚକୁଳି ସାଥିରେ ଚିକେନ ତରକାରୀର ଏନ୍ଜୟ କରିବା। ଆଉ ସଣ୍ଡେ ଯେହେତୁ ଖାଲି ଖାଇବା ମାଡ଼, ଖାଇବା ମାଡ଼, ଖାଇବା ମାଡ଼। ସମସ୍ତେ ଛୁଟିରେ ଘରେ ଅଛନ୍ତି ନା? ହୁଁ, କୁହ। ଆଉ ଏମିତି ଖାଇବା, ମୁଁ ଯାହା ଖାଇବି ମୋ ପୁଅ ସେୟା, ତାକୁ ଭଲ ଲାଗେ। ମୁଁ ଯେମିତି ଖାଇବି ତାକୁ ସେମିତି ଭଲ ଲାଗେ। ତେଣୁ ତାର ମୋର ଆମେ ବେଷ୍ଟ ଫ୍ରେଣ୍ଡ। ଆମେ ଦୁଇ ଜଣ ଯାକ ପୁରା ବେଷ୍ଟ ଫ୍ରେଣ୍ଡ। ସେ ମୋର ଯେମିତି ଚଏସ୍, ତାର ବି ସେମିତି ଚଏସ୍। ହଉ, ଠିକ୍ ଅଛି, ଆଜି ପାଇଁ ରହୁଛୁ। ମୁଁ ଟିକେ ଭଲସେ ଖାଇବି, ତେଣୁ ଆଜି ପାଇଁ ରହୁଛୁ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।